ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶା ଏନ୍ଏଚ୍ଏମ୍ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଛି। କେହି ବି ହାତଛଡ଼ା କରନ୍ତୁ ନାହିଁ, ତୁରନ୍ତ ଆବେଦନ କରନ୍ତୁ। ତ କେମିତି ଆପଣ ଆବେଦନ କରିବେ, କ'ଣ ଡକୁମେଣ୍ଟ ଲାଗିବ, କ'ଣ କ'ଣ ପୋଷ୍ଟ ବାହାରିଛି, କେତେ ଟଙ୍କା ଏକ୍ଜାମିନେସନ ଫିସ୍, ସବୁ କିଛି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କଲେ ଏମିତି ନୂଆ ନୂଆ ନୋଟିଫିକେସନ ଆପଣ ଭବିଷ୍ୟତରେ ଜାଣିବାକୁ ପାଇବେ। କୌଣସି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ଦେଖନ୍ତୁ ଫୁଲ ଭିଡ଼ିଓଟି। ତ ଏନ୍ଏଚ୍ଏମ୍ ଓଡ଼ିଶା ରିକ୍ରୁଟମେଣ୍ଟ 2025, apply 10th, +2 graduate. ତ ଦେଖନ୍ତୁ ତ କଣ ରହିଛି detail. Name of the organization, Health Department, NHM, Govt of Odisha. Post ସବୁ କଣ ବାହାରିଛି ନା District Accounts Manager, System In-charge, Block Data Manager and Public Health Manager. Job category କଣ ରହିବ ନା ଜବ୍ କାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ମାନେ ସରକାରୀ ଚାକିରି ରହିବ। କେଉଁମାନେ ଆବେଦନ କରିପାରିବେ? All Odisha eligible candidates. All Odisha ପିଲା ଆବେଦନ କରିପାରିବେ, ଯୋଉମାନେ ଇଲିଜିବୁଲ ଅଛନ୍ତି ତାଙ୍କ କ୍ୱାଲିଫିକେସନକୁ ନେଇକି। ତ ଦେଖନ୍ତୁ, ଏକ୍ଜାମିନେସନ ଫିସ୍ ଟି କଣ ରହିବ ଆପଣଙ୍କର? ଏକ୍ଜାମିନେସନ ଫିସ୍ ଆପଣଙ୍କର ରହିବ ଓବିସି ପିଲାଙ୍କ ପାଇଁ 750 ଟଙ୍କା, ଆଉ ସମ୍ପୂର୍ଣ୍ଣ ମାଗଣା ରହିବ ଫିସ୍। ଏସସି ଏସଟି ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ, ତାଙ୍କୁ କିଛି ଫିସ୍ ଦବା ପାଇଁ ପଡିବନି। ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 21 ଜାନୁଆରୀ 2025। 21 ଜାନୁଆରୀ 2025 ତାର ଲାଷ୍ଟ ଡେଟ୍ ଅଛି। ଆପଣ ତୁରନ୍ତ ଆବେଦନ କରିନିଅନ୍ତୁ। ଆପ୍ଲିକେସନର ଲିଙ୍କଟି, ଆବେଦନ ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଇ ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ଯାଇକି ଆବେଦନ କରିଦେବେ, ଯଦି ଲିଙ୍କଟି ପାଉନାହାନ୍ତି ଆପଣ। ତ ଦେଖନ୍ତୁ କଣ କଣ ସବୁ ଭ୍ୟାକାନ୍ସି ଅଛି: District Account Manager, System In-charge, Block Data Manager, Public Health Manager. ତ ବୟସ ଲିମିଟ ରହିବ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 21 ବର୍ଷ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 40 ଆଣ୍ଡ 45 ଇୟର୍ସ, 40ରୁ 45 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ଏଜ୍ ରିଲାକ୍ସନ ମାନେ ଏଜ୍ ରିଲାକ୍ସନ ଏସସି ଏସଟି ପିଲାଙ୍କ ପାଇଁ ଯୋଉ ବୟସର ଗୋଟେ ସୀମା ଥାଏ, ତାଙ୍କୁ 5 ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ରିଲାକ୍ସ ମିଳେ। ତ ସେଇଟା ଆପଣ ଅଫିସିଆଲ ୱେବସାଇଟ ଯାଇକି ଭିଜିଟ କରିକି ଦେଖିପାରିବେ। ସିଲେକ୍ସନ ପ୍ରୋସେସ ରହିବ ଆପଣଙ୍କର interview, document verification, written examination. ତ ତିନିଟା ଜିନିଷରେ ଆପଣ କ୍ୱାଲିଫାଇ କରିବା ପାଇଁ ପଡିବ। ପ୍ରଥମଟି ହେଲା interview, document verification, written examination. Mark ରହିବ 50 ମାର୍କ ଆଣ୍ଡ ଭିଭା ଭଏସ, 50 ମାର୍କ ଡିଷ୍ଟ୍ରିକ୍ଟ ଆକାଉଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ ପାଇଁ। ତ ଡକୁମେଣ୍ଟ କଣ ଲାଗିବ? Qualification certificate, above mentioned certificate, certificate indicating the date of birth, SSLC, HSC, ଦଶମ ସାର୍ଟିଫିକେଟ ହଉ କିମ୍ବା +2 ସାର୍ଟିଫିକେଟ ହଉ, two recent colour size passport size photo, caste certificate, if any experience. ଯଦି କିଛି ଏକ୍ସପିରିଏନ୍ସ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେଇକି ଆପ୍ଲାଏ କରିପାରିବେ। ଜାତି ସାର୍ଟିଫିକେଟ ନିହାତି ଲାଗିବ। Application apply start date already start ହେଇଗଲାଣି, ଯାହାକି ଆମର ଅଛି last date, application online last date ହଉଛି 21/1/2025। ତ ମୁଁ ଆପଣଙ୍କୁ ତାର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପ୍ଲିକେସନ ଆପ୍ଲାଏ କରିବାର ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି। ଆପଣ ଲିଙ୍କରେ କ୍ଲିକ୍ କରିକି ଆବେଦନ କରିପାରିବେ। ତୁରନ୍ତ ଆବେଦନ କରିନିଅନ୍ତୁ। ତ କେମିତି ଆବେଦନ କରିବେ, ମୋର ହ୍ୱାଟ୍ସଆପ ଗ୍ରୁପ ଲିଙ୍କ ମୁଁ ଡେସ୍କ୍ରିପସନ ତଳେ ଦେଇଛି। ଆପଣ ସେଇ ଡେସ୍କ୍ରିପସନ ଲିଙ୍କରେ ଗ୍ରୁପରେ ଜଏନ ହେଇଯାଆନ୍ତୁ। ଲିଙ୍କରେ କ୍ଲିକ୍ କରିକି ଆପଣ ଜାଣିପାରିବେ କେମିତି ଆପଣ ଆବେଦନ କରିପାରିବେ। ଯଦି ଭିଡିଓଟି ମୋର ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।